କରୋନା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି କର୍ମସଂସ୍ଥାନ ଓ କାମଧନ୍ଦା ବନ୍ଦ ରହିଥିବାରୁ ଲୋକେ ଆର୍ଥିକ ତଥା ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି। କରୋନାର ପ୍ରକୋପ ଏବେ ବି ଯାଇନାହିଁ, ହେଲେ ତାରି ଭିତରେ ପୁଣି ଥରେ ସମସ୍ତେ ନିଜକୁ ସଜାଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି। ଫିଲ୍ମ ନଗରୀ ମୁମ୍ବାଇରେ ରହୁଥିବା ବଲିଉଡ୍ ଓଡ଼ିଆ କଳାକାରଙ୍କ ଅବସ୍ଥା ମଧ୍ୟ କିଛି କମ୍ ସଂଘର୍ଷମୟ ନଥିଲା। ସେମାନେ ବି ମାସ ମାସ ବିନା କାମରେ ଆର୍ଥିକ ମାନସିକ ଯନ୍ତ୍ରଣା ଅନୁଭବ କରିଥିଲେ। ମୁମ୍ବାଇରେ ବେଶ କିଛି ବର୍ଷ ହେବ ରହୁଥିବା ପୁରୀର ସୂର୍ଯ୍ୟାନ ରଥ ଡାନ୍ସ କୋରିଓଗ୍ରାଫର ଭାବେ କାମ କରନ୍ତି। ସେ ବଲିଉଡର ଜଣାଶୁଣା କୋରିଓଗ୍ରାଫର ବସ୍କୋ ସିଜର, ଟରେନ୍ସ ଲୁଇସ୍ ଆଦିଙ୍କ ସହିତ କାମ କରିଛନ୍ତି। ସେମିତି Dance Plus, So You Think You Can Dance, India's Dancing Superstar ଏମିତି ଅନେକ ଡାନ୍ସ ଶୋରେ ଭାଗ ନେଇଛନ୍ତି। ମାତ୍ର କରୋନା ପାଇଁ ଆର୍ଥିକ ଓ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଧୀରେ ଧୀରେ ଏବେ ହାତକୁ କାମ ଆସିବାରୁ ସେ ବେଶ ଖୁସି ଅଛନ୍ତି। ମନାଲି ସହିତ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଫିଲ୍ମ ଏବଂ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଚାଲିଛି, ଯେଉଁଥିରେ ସେ ଉଭୟ କୋରିଓଗ୍ରାଫି ଏବଂ ଅଭିନୟ କରିଛନ୍ତି।
ଫାଇନାଲି 8-9 ମାସର ବ୍ୟବଧାନ ପରେ ଇଣ୍ଡଷ୍ଟ୍ରି ପୁଣି ଚାଲି ପଡ଼ିଛି, କାମ ପୁଣି ଷ୍ଟାର୍ଟ ହେଇଯାଇଛି। ଲାଇକ୍ ମ୍ୟୁଜିକ୍ ଭିଡ଼ିଓ ହଉ, ମୁଭିଜ୍ କୋରିଓଗ୍ରାଫି ହଉ ବା ମୁଭି ସୁଟ୍ ହଉ। ତ ମୁଁ ବହୁତ ଖୁସି ଅଛି, ମାନେ ବହୁତ ମାତ୍ରାରେ ଖୁସି ଅଛି, କାହିଁକିନା ଲାଇକ୍ 15ରୁ 20 ଦିନ ଭିତରେ ମୁଁ କମ୍ ସେ କମ୍ ପାଞ୍ଚଟା ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇଛି। ସେ ମଧ୍ୟରୁ ଗୋଟାଏ ମୁଭି ଅଛି, ଚାରୋଟି ମ୍ୟୁଜିକ୍ ଭିଡ଼ିଓ, ଯାହାକି ମୋର ଏବେ ରିଲିଜ୍ ହେବ ପ୍ୟାର ବାଲା ମନସୁନ୍ ଏଇ ୱାନ୍ ୱିକ୍ ୟା ଟୁ ୱିକ୍ ଭିତରେ। ଆଉ ଚାଲ ଟିକେ ପ୍ରେମ କରିବା ଗୋଟେ ମୁଭିରେ କୋରିଓଗ୍ରାଫି କରିବାର ବି ସୁଯୋଗ ପାଇଲି। ଦେନ୍ ଗୋଟେ ମନାଲି ଟ୍ରିପ୍ ବି ଆମେ କରିଥିଲୁ only for music video shoot ପାଇଁ। ବହୁତ ସୁନ୍ଦର ଭାବେ ଆମେ ପିକ୍ଚରାଇଜେସନ୍ କରିଛୁ ତିନୋଟି ଗୀତକୁ, ଆଉ ବ୍ୟାକ୍ ଟୁ ବ୍ୟାକ୍ ସବୁ ଗୀତ ଆସିବ ବହୁତ ଶୀଘ୍ର, ଯାହାକୁ ଡାଇରେକ୍ସନ୍ କରିଛନ୍ତି ବିଶ୍ୱଭୂଷଣ ମହାପାତ୍ର। ଆଉ ସେଥିରେ ମୁଁ ଆଜ କୋରିଓଗ୍ରାଫର, ଆଜ ଆର୍ଟିଷ୍ଟ କାମ କରିଛି। ଦେନ୍ ଏବେ ମୋର ବ୍ୟାକ୍ ଟୁ ବ୍ୟାକ୍ ଆହୁରି ଚାରିଟାରୁ ପାଞ୍ଚଟି କାମ ପେଣ୍ଡିଂ ଅଛି। ସେଥିରୁ କିଛି ମୁଭିଜ୍ ବି ଅଛି ଆଉ ମ୍ୟୁଜିକ୍ ଭିଡ଼ିଓ ବି ଅଛି, ଭଲ ଭଲ ପ୍ରୋଜେକ୍ଟ। ତ ମୁଁ ଲିଟରାଲି ବହୁତ ବହୁତ ଖୁସି ଅଛି। ଲାଇକ୍ 8-9 ମାସ ପରେ ଫାଇନାଲି କାମ କରିବାର ସୁଯୋଗ ମିଳିଲା, ନିଜ ଫିଜିକାଲି ହଉ ବା ମେଣ୍ଟାଲି ହଉ ନିଜକୁ ଇନଭଲ୍ଭ କରିବାର ସୁଯୋଗ ମିଳିଲା। ତ ମୁଁ କହିବି, ଯେତେ ବି ଆମର କଳାକାର ଭାଇମାନେ ଅଛନ୍ତି ଓଡ଼ିଶାରେ, ତ ସମସ୍ତଙ୍କ ଜୀବନରେ କାମ ପୁଣି ଷ୍ଟାର୍ଟ ହେଇଯାଉ, ଇଣ୍ଡଷ୍ଟ୍ରି ପୁଣି ଚାଲିପଡ଼ୁ। ତ ମୋ ଭଳି ଛୋଟ ବଡ଼ ସମସ୍ତ କଳାକାରମାନେ କାମ କରିବାର ସୁଯୋଗ ପାଇବେ ଆଉ ସେମାନେ ମେଣ୍ଟାଲି, ମୋରାଲି, ଫିଜିକାଲି ପୁଣି ବିଜି ରହିବେ ଆଣ୍ଡ ଫିଟ୍ ରହିବେ।